ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଜିକେ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ସମସ୍ତଙ୍କୁ ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ପ୍ରଥମ ପ୍ରଶ୍ନ, କେଉଁ ପକ୍ଷୀ କେବେ ବି ନିଜର ବସା ତିଆରି କରେ ନାହିଁ? ଅପସନ୍ ଏ କୋଇଲି, ଅପସନ୍ ବି ପାରା, ଅପସନ୍ ସି ଶାଗୁଣା, ଅପସନ୍ ଡି ଶୁଆ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ କୋଇଲି। ପ୍ରଶ୍ନ ନମ୍ବର 2, ମଙ୍ଗଳ ଗ୍ରହକୁ ଯିବା ପାଇଁ କେତେ ସମୟ ଲାଗିଥାଏ? ଅପସନ୍ ଏ 3 ମାସ, ଅପସନ୍ ବି 5 ମାସ, ଅପସନ୍ ସି 7 ମାସ, ଅପସନ୍ ଡି 8 ମାସ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି 7 ମାସ। ପ୍ରଶ୍ନ ନମ୍ବର 3, କେଉଁ ଦେଶରେ ପ୍ରଥମେ ବନ୍ଧୁକ ଆବିଷ୍କାର ହୋଇଥିଲା? Option A Denmark, option B Japan, option C Italy, option D America. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଆମେରିକା। ପ୍ରଶ୍ନ ନମ୍ବର 4, ଦୁନିଆର ସବୁଠାରୁ ପରିଶ୍ରମୀ ଜୀବ କିଏ? ଅପସନ୍ ଏ ପିମ୍ପୁଡ଼ି, ଅପସନ୍ ବି ଗଧ, ଅପସନ୍ ସି ହାତୀ, ଅପସନ୍ ଡି ଗାଈ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପିମ୍ପୁଡ଼ି। ପ୍ରଶ୍ନ ନମ୍ବର 5, ଗୌତମ ବୁଦ୍ଧଙ୍କର ଛୋଟବେଳର ନାମ କ'ଣ? Option A Mahendra, option B Anand, option B Siddharth, option D Rahul. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି ସିଦ୍ଧାର୍ଥ। ଫ୍ରେଣ୍ଡସ୍, ସମସ୍ତେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଶ୍ନ ନମ୍ବର 6, ମହାତ୍ମା ଗାନ୍ଧୀଙ୍କର ହତ୍ୟା କେବେ ହୋଇଥିଲା? ଅପସନ୍ ଏ 1948 ମସିହା, ଅପସନ୍ ବି 1947 ମସିହା, ଅପସନ୍ ସି 1949 ମସିହା, ଅପସନ୍ ଡି 1951 ମସିହା। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ 1948 ମସିହା। ପ୍ରଶ୍ନ ନମ୍ବର 7, ଏମିତି କେଉଁ ପକ୍ଷୀ ଅଛି ଯିଏକି କ୍ଷୀରରୁ ପାଣିକୁ ଅଲଗା କରିଦିଏ? ଅପସନ୍ ଏ ବତକ, ଅପସନ୍ ବି କୋଇଲି, ଅପସନ୍ ସି ହଂସ, ଅପସନ୍ ଡି ପାରା। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି ହଂସ। ପ୍ରଶ୍ନ ନମ୍ବର 8, 2000 ଟଙ୍କିଆ ନୋଟ୍ ତିଆରି କରିବା ପାଇଁ କେତେ ଟଙ୍କା ଖର୍ଚ୍ଚ ହୋଇଥାଏ? ଅପସନ୍ ଏ 5 ଟଙ୍କା, ଅପସନ୍ ବି 4 ଟଙ୍କା, ଅପସନ୍ ସି 2 ଟଙ୍କା, ଅପସନ୍ ଡି 8 ଟଙ୍କା। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ବି 4 ଟଙ୍କା। ପ୍ରଶ୍ନ ନମ୍ବର 9, କେଉଁ ଗଛ ଧୂଳି ପ୍ରଦୂଷଣ ରୋକିବା ପାଇଁ ସହାୟକ ହୋଇଥାଏ? ଅପସନ୍ ଏ ବରଗଛ, ଅପସନ୍ ବି ଲିମ୍ବ ଗଛ, ଅପସନ୍ ସି ଆମ୍ବ ଗଛ, ଅପସନ୍ ଡି ପିପଲ ଗଛ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଡି ପିପଲ ଗଛ। ପ୍ରଶ୍ନ ନମ୍ବର 10, ପ୍ରଜାପତିର ଜୀବନକାଳ କେତେ ଦିନ ହୋଇଥାଏ? ଅପସନ୍ ଏ 10 ଦିନ, ଅପସନ୍ ବି 15 ଦିନ, ଅପସନ୍ ସି 20 ଦିନ, ଅପସନ୍ ଡି 30 ଦିନ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ବି 15 ଦିନ। ଫ୍ରେଣ୍ଡସ୍, ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି, ପ୍ଲିଜ୍ ସମସ୍ତେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଶ୍ନ ନମ୍ବର 11, କେଉଁ ଦେଶକୁ ସୂର୍ଯ୍ୟ ଉଦୟର ଦେଶ ବୋଲି କୁହାଯାଏ? Option A Japan, option B ଚୀନ, option C Germany, option D America. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଜାପାନ। ପ୍ରଶ୍ନ ନମ୍ବର 12, କେଉଁ ପଶୁର କ୍ଷୀରରୁ ଔଷଧ ତିଆରି କରାଯାଏ? ଅପସନ୍ ଏ ଗାଈ, ଅପସନ୍ ବି ଘୁଷୁରୀ, ଅପସନ୍ ସି ସିଂହ, ଅପସନ୍ ଡି ଓଟ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି ସିଂହ। ପ୍ରଶ୍ନ ନମ୍ବର 13, କେଉଁ ପକ୍ଷୀ ଦିନରେ ଦେଖିପାରେ ନାହିଁ? ଅପସନ୍ ଏ ପାରା, ଅପସନ୍ ବି ପେଚା, ଅପସନ୍ ସି ବାଦୁଡ଼ି, ଅପସନ୍ ଡି କାଉ।
ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ବି ପେଚା। ପ୍ରଶ୍ନ ନମ୍ବର 14, ଗାଜର ଖାଇବା ଦ୍ୱାରା କେଉଁ ରୋଗ ଭଲ ହୋଇଥାଏ? ଅପସନ୍ ଏ ରକ୍ତହୀନତା, ଅପସନ୍ ବି ମଧୁମେହ, option C cancer, option D ଯକ୍ଷ୍ମା। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ରକ୍ତହୀନତା। ପ୍ରଶ୍ନ ନମ୍ବର 15, କେଉଁ ଭିଟାମିନ୍ ଅଭାବରୁ ଆଖିର ପାୱାର କମିଯାଏ? Option A vitamin D, option B vitamin K, option C vitamin A, option D vitamin C. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି ଭିଟାମିନ୍ ଏ। ପ୍ରଶ୍ନ ନମ୍ବର 16, କେଉଁ ଜୀବ ଛିଡ଼ା ହୋଇ ଶୋଇଥାଏ? ଅପସନ୍ ଏ ହାତୀ, ଅପସନ୍ ବି ଗଧ, ଅପସନ୍ ସି ଘୋଡ଼ା, ଅପସନ୍ ଡି ଜିରାଫ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି ଘୋଡ଼ା। ପ୍ରଶ୍ନ ନମ୍ବର 17, ଭାରତରେ କେଉଁ ଫଳ ସର୍ବାଧିକ ଉତ୍ପାଦନ ହୋଇଥାଏ? ଅପସନ୍ ଏ ସେଓ, ଅପସନ୍ ବି ଅଙ୍ଗୁର, ଅପସନ୍ ସି ନଡ଼ିଆ, ଅପସନ୍ ଡି କଦଳୀ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଡି କଦଳୀ। ପ୍ରଶ୍ନ ନମ୍ବର 18, ମନୁଷ୍ୟ ଶରୀରର କାନରେ କେତୋଟି ହାଡ଼ ଥାଏ? ଅପସନ୍ ଏ 8ଟି, ଅପସନ୍ ବି 6ଟି, ଅପସନ୍ ସି 3ଟି, ଅପସନ୍ ଡି 5ଟି। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ବି 6ଟି। ପ୍ରଶ୍ନ ନମ୍ବର 19, କେଉଁ ଦେଶରେ ସବୁଠାରୁ ଅଧିକ ଘୁଷୁରୀ ମାଂସ ଖାଇଥାନ୍ତି? ଅପସନ୍ ଏ ଭାରତ, ଅପସନ୍ ବି ଚୀନ, option C Russia, option D America. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ବି ଚୀନ। ପ୍ରଶ୍ନ ନମ୍ବର 20, କେଉଁ ଗଛର ପତ୍ର ଦେହରେ ଲଗାଇଲେ ମଶା କାମୁଡ଼ନ୍ତି ନାହିଁ? ଅପସନ୍ ଏ ପିଜୁଳି ପତ୍ର, ଅପସନ୍ ବି ତୁଳସୀ ପତ୍ର, ଅପସନ୍ ସି ଅରଖ ପତ୍ର, ଅପସନ୍ ଡି ଲିମ୍ବ ପତ୍ର। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅରଖ ପତ୍ର। ପ୍ରଶ୍ନ ନମ୍ବର 21, ଭାରତର ରାଷ୍ଟ୍ରୀୟ ସ୍ଲୋଗାନ କ'ଣ? Option A Jay Hind, option B Vande Mataram, option C Satyameva Jayate, option D Inquilab Zindabad. ଏହାର ଉତ୍ତର ଜାଣିଥିଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ଯଦି ଭିଡ଼ିଓ ପସନ୍ଦ ଆସିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।